ନଗଦ ଟଙ୍କା ଜବତ ହେବାରେ ସବୁ ରେକର୍ଡ ଭାଙ୍ଗିଲେ ଖଣି ବାବୁ। 21 ବର୍ଷ ତଳେ ମାସିକ ମାତ୍ର 8,000 ଟଙ୍କାରେ ଚାକିରି ଆରମ୍ଭ। ଏବେ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା ନଗଦ 4 କୋଟି ଟଙ୍କା। 4 ବର୍ଷ ତଳର ରେକର୍ଡକୁ ଭାଙ୍ଗି ନୂଆ ରେକର୍ଡ କଲେ ଖଣି ବାବୁ। ତଳେ ଏତେ, ଉପରେ କେତେ ଦୁର୍ନୀତି ହେଉଥିବ ସେ ନେଇ ଚର୍ଚ୍ଚା। ଆପଣ ଯାହା ଦେଖୁଛନ୍ତି ତାହା କେବଳ ନଗଦ ଟଙ୍କା ହିଁ ଟଙ୍କା। ଜଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅଧିକ ଟଙ୍କା ବାହାରିପାରେ, ମାତ୍ର ଘରୁ ଯେତେବେଳେ ଏଭଳି ଆଖି ତରାଟିଲା ଭଳି ନଗଦ ଟଙ୍କା ବାହାରେ, ସେତେବେଳେ ଦୁର୍ନୀତିର ମାତ୍ରା ଅଧିକ ହୋଇଥିବା ସନ୍ଦେହ ଆସିଯାଏ। ଏବେ ଭିଜିଲାନ୍ସ ଚଢ଼ାଉ ବେଳେ ଭୁବନେଶ୍ୱର ରହୁଥିବା ଜଣେ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ କେବଳ ନଗଦ ଟଙ୍କାରେ 4 କୋଟିରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କୁ କୋଇଲା ଚାଲାଣ ପାଇଁ ଅନୁମତି ଦେବାକୁ 30,000 ଟଙ୍କା ଲାଞ୍ଚ ମାଗି ସେ ମଙ୍ଗଳବାର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ ତାଙ୍କର ଭୁବନେଶ୍ୱର ଫ୍ଲାଟରେ ରେଡ୍ ହେଲାରୁ ଟ୍ରଲି ବ୍ୟାଗ୍ ଓ ଆଲମିରାରୁ ଏତେ ନଗଦ ଟଙ୍କା ବାହାରିଥିଲା। ଦେବବ୍ରତ ପୂର୍ବରୁ ଜଣେ ମାଇନିଂ ଅଫିସର ଥିଲେ। ଏବେ ଜାନୁଆରୀ 7 ତାରିଖରେ ସେ କଟକ ଖଣି ସର୍କଲର ଉପନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିଲେ। 2004ରେ, ଅର୍ଥାତ୍ ପ୍ରାୟ 21 ବର୍ଷ ତଳେ, ସେ ବଲାଙ୍ଗୀରରେ ଜଣେ କନିଷ୍ଠ ମାଇନିଂ ଅଫିସର ସର୍ଭେୟର ଭାବେ ଚାକିରିରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କର ମାସିକ ଦରମା ଥିଲା ମାତ୍ର 8,000 ଟଙ୍କା। ଏବେ ନଜର ପକାନ୍ତୁ, ପୂର୍ବରୁ ଭିଜିଲାନ୍ସ କେଉଁମାନଙ୍କଠାରୁ ଅଧିକ ପରିମାଣର ନଗଦ ଟଙ୍କା ପାଇଥିଲା। କାର୍ତ୍ତିକେଶ୍ୱର ରାଉଳ, ସହାୟକ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଗ, ଭଞ୍ଜନଗର, ଗଞ୍ଜାମ। ସହାୟକ ଯନ୍ତ୍ରୀ ରାଉଳଙ୍କ ଘରୁ 2022ରେ ସର୍ବାଧିକ 3 କୋଟି 41 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ପ୍ରଶାନ୍ତ କୁମାର ରାଉତ, ଅତିରିକ୍ତ ସବ୍ କଲେକ୍ଟର, ନବରଙ୍ଗପୁର। ଅତିରିକ୍ତ ସବ୍ କଲେକ୍ଟର ରାଉତଙ୍କ ଘରୁ 2023ରେ 3 କୋଟି 12 ଲକ୍ଷ ଟଙ୍କା ଜବତ ହୋଇଥିଲା। ବୈକୁଣ୍ଠନାଥ ଷଡ଼ଙ୍ଗୀ, ମୁଖ୍ୟ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଭୁବନେଶ୍ୱର। ମୁଖ୍ୟ ଯନ୍ତ୍ରୀ ଷଡ଼ଙ୍ଗୀଙ୍କ ଘରୁ 2 କୋଟି 56 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଶାନ୍ତନୁ ମହାପାତ୍ର, ପିଡି, ଜଳ ବିଭାଜିକା ପ୍ରକଳ୍ପ, ମାଲକାନଗିରି। ପ୍ରକଳ୍ପ ନିର୍ଦ୍ଦେଶକ ମହାପାତ୍ରଙ୍କ ଘରୁ 2025ରେ 2 କୋଟି 8 ଲକ୍ଷ ଟଙ୍କା ଜବତ ହୋଇଥିଲା। ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ଏ ତାଲିକା ତଳକୁ ଆହୁରି ଲମ୍ବି ଚାଲିଛି। ଭିଜିଲାନ୍ସ ରେଡ୍ ବେଳେ ତଳତଳିଆ ଅଫିସରଙ୍କଠାରୁ ଏତେ ବିପୁଳ ପରିମାଣର ଟଙ୍କା ଜବତ ହେଉଥିବା ବେଳେ ଉପରେ ଦୁର୍ନୀତିର ପରିମାଣ କେତେ ହେଉଥିବ ସେ ନେଇ ପ୍ରଶ୍ନ ଉଠୁଛି। କେବଳ ରେଡ୍ ଏହାର ସମାଧାନ ନୁହେଁ, ସ୍ୱଚ୍ଛତା ବୃଦ୍ଧି ସହ ପ୍ରଶାସନିକ ସଂସ୍କାର ଦିଗରେ ସରକାର ପଦକ୍ଷେପ ନେବା ଉଚିତ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।